ଆଉ ଏକ ଘଣ୍ଟା ପରେ ଦେଶ ଉଦ୍ଦେଶ୍ୟରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ସବୁଠୁ ବଡ଼ ପ୍ରଶ୍ନ, ପୁଣି ବଢ଼ିବ କି ତାଲାବନ୍ଦ? କେଉଁ କଟକଣା କୋହଳ କରିବେ ମୋଦି? ଅର୍ଥନୀତି ଉପରେ କଣ ରହିବ ଆଭିମୁଖ୍ୟ? ପ୍ରବାସୀ ଶ୍ରମିକଙ୍କ ଉପରେ କଣ କହିବେ ମୋଦି? ଓଡ଼ିଶା ଫେରୁଥିବା ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇ ଦେବେ ସରକାର। କୋଭିଡ ମୁକାବିଲା ଏବଂ ଅର୍ଥନୈତିକ କାର୍ଯ୍ୟକ୍ରମର ସମୀକ୍ଷା କଲେ ନବୀନ। କୃଷି ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ତିନିଟି ଅଧ୍ୟାଦେଶ ଆଣିବେ ସରକାର। ଓଡ଼ିଶାରେ 437ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କର ସଂଖ୍ୟା। ଆଜି ଗୋଟିଏ ଦିନରେ 23 ପଜିଟିଭ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ବାଲେଶ୍ୱରରୁ 15 ଚିହ୍ନଟ, ସୁରତରୁ ଫେରିଥିଲେ 13 ଜଣ। ଓଡ଼ିଶା ଫେରାଇ ଆଣିବା ପାଇଁ ହାତ ଯୋଡ଼ି ଅନୁରୋଧ କରୁଛନ୍ତି ତାମିଲନାଡୁର ପ୍ରବାସୀ ଓଡ଼ିଆ। କହିଲେ ନିର୍ଯାତନା ଦେଉଛନ୍ତି କମ୍ପାନୀ କର୍ମଚାରୀ। ସେପଟେ ମହାରାଷ୍ଟ୍ରରୁ ଓଡ଼ିଶା ଫେରିବା ପାଇଁ ଲାଗିଛି ପ୍ରବଳ ଗହଳି। କରୋନା ମାଡ଼ ଭିତରେ ଅଣ୍ଟା ଭାଙ୍ଗି ଦେଉଛି ଘରୋଇ ଇଂରାଜୀ ମିଡିୟମ ସ୍କୁଲର ମାସିକ ଦେୟ। ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଅନୁରୋଧ ଶୁଣୁନାହାନ୍ତି ଘରୋଇ ସ୍କୁଲ। ସବୁ କ୍ଷେତ୍ରରେ ରିହାତି ମିଳୁଥିବା ବେଳେ ଘରୋଇ ସ୍କୁଲ ନଛୋଡ଼ବନ୍ଧା। ମାଟ୍ରିକ ଖାତା ଦେଖିବା ପାଇଁ ରାଜି ହେଉନାହାନ୍ତି ଶିକ୍ଷକ। କରୋନା ଡରରେ ଏକାଠି ବସି ଖାତା ଦେଖିବା ପାଇଁ ଅମଙ୍ଗ ହେଲା ଶିକ୍ଷକ ସଂଘ। ଘରେ ଖାତା ଦେଖିବାକୁ ଦାବି। ସେପଟେ ଏଥର ଓଡ଼ିଶା ଜେଇ ରହିବ ଗୋଟିଏ ପ୍ରବେଶିକା ପରୀକ୍ଷା। କରୋନା ଲଭ୍ ଷ୍ଟୋରିକୁ ନେଇ ବାଲେଶ୍ୱରରେ ଚର୍ଚ୍ଚା। କଟକଣା ଭିତରେ ପଶ୍ଚିମବଙ୍ଗ ଯାଇ ପ୍ରେମିକାକୁ ବାହାହେଲେ ଭୋଗରାଇ ଯୁବକ। ବାହାଘର ପରେ ବାହାରିଲା କରୋନା, ହେଲେ ପତ୍ନୀଙ୍କ ନମୁନା ନେଗେଟିଭ। କନକ ନ୍ୟୁଜ୍ ଭିଡିଓକୁ ସୋସିଆଲ ମିଡିଆରେ ଟ୍ୱିଟ୍ କଲେ ସାଉଥ ସୁପରଷ୍ଟାର ଚିରଞ୍ଜୀବୀ। ନିରାଶ୍ରୟଙ୍କୁ ଖାଇବାକୁ ଦେଇଥିବା ପୋଲିସ ଅଧିକାରୀ ଶୁଭଶ୍ରୀଙ୍କର କଲେ ପ୍ରଶଂସା। ଭିଡିଓ କଲେ ହେଲେ କଥାବାର୍ତ୍ତା। ପ୍ରଧାନମନ୍ତ୍ରୀ ମୋଦି କଣ କହିବେ? ତାଲାବନ୍ଦ ଅବଧି ପୁଣି ବଢ଼ିବ କି? ଆସନ୍ତା ମେ 17 ତାରିଖରେ ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ଶେଷ ହେଉଛି। କରୋନା ବ୍ୟାପିବା ପରେ ଆଜି ପଞ୍ଚମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ସମ୍ବୋଧିତ କରିବେ। ରାତି 8ଟାରେ ମୋଦି ଦେଶବାସୀଙ୍କୁ କଣ କହିବେ, ତାକୁ ନେଇ ଅନେକ ଉତ୍କଣ୍ଠା ରହୁଛି। ପୁଣି ତାଲାବନ୍ଦ ବଢ଼ାଇବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ କି, ଏଭଳି କିଛି ପ୍ରଶ୍ନ ଏବେ ଚାରିଆଡ଼େ ଉଙ୍କି ମାରୁଛି। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହୋଇଛନ୍ତି। 6ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ତାଲାବନ୍ଦ ଅବଧି ବଢ଼ାଇବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ତେଲେଙ୍ଗାନା, ବିହାର, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଆସାମ ଓ ପଞ୍ଜାବ ତାଲାବନ୍ଦ ବଢ଼ାଇବା ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। ମିଳିଥିବା ସୂଚନା ଅନୁସାରେ ତାଲାବନ୍ଦ ଅବଧି ବଢ଼ାଇ ପାରନ୍ତି କେନ୍ଦ୍ର ସରକାର। ତେବେ କିଛି କଟକଣା କୋହଳ ହୋଇପାରେ। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ବେଳେ ଏଭଳି କିଛି ସଂକେତ ଦେଇଥିବା ରିପୋର୍ଟ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ବାରମ୍ବାର ତାଲାବନ୍ଦ ବଢ଼ାଇବା ସପକ୍ଷରେ ଯୁକ୍ତି ବାଢ଼ିଛି। ଯେଉଁ ଦେଶଗୁଡ଼ିକ ତାଲାବନ୍ଦ ହଟାଇବା ପାଇଁ ନିଷ୍ପତ୍ତି ନେଉଛନ୍ତି, ସେମାନେ ସତର୍କ ରହିବାର ଆବଶ୍ୟକତା ଅଛି ବୋଲି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗୋଟିଏ ପଟେ ତାଲାବନ୍ଦ ସାରା ଦେଶରେ ରୋଜଗାର ଏବଂ ଅର୍ଥନୀତିର ଅବସ୍ଥାକୁ ସାଂଘାତିକ କରିଦେଇଥିବା ବେଳେ ଏବେ ପୁଣି କେନ୍ଦ୍ର ସରକାର କଣ ନିଷ୍ପତ୍ତି ନେବେ, ତା ଉପରେ ରହୁଛି ସମସ୍ତଙ୍କର ନଜର। ଗତ ଏପ୍ରିଲ 14 ତାରିଖରେ ଶେଷ ଥର ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ପ୍ରଥମେ ମାର୍ଚ୍ଚ 19 ତାରିଖରେ ଦେଶକୁ ସମ୍ବୋଧନ କରି ମାର୍ଚ୍ଚ 22ରେ ଜନତା କର୍ଫ୍ୟୁ ପାଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହାପରେ ମାର୍ଚ୍ଚ 24 ତାରିଖରେ 21 ଦିନିଆ ତାଲାବନ୍ଦ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପରେ ପୁଣି ଏପ୍ରିଲ 14 ତାରିଖରେ ତାଲାବନ୍ଦକୁ ସେ ମେ 3 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଥିଲେ। ପରେ ପୁଣି ମେ 17 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ବଢ଼ିଥିଲା। ଓଡ଼ିଶା ଫେରୁଥିବା ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇ ଦେବେ ସରକାର। ଆଜି କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହି ସୂଚନା ଦେଇଛି। ଜୀବନ ଜୀବିକା ଏବଂ ଅର୍ଥନୈତିକ ପୁନରୁଦ୍ଧାର ସମ୍ପର୍କରେ ନବୀନ କହିଥିଲେ, ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ଏବଂ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରାଯିବ। ବିଭିନ୍ନ ବିଭାଗ ଯେପରି ସେମାନଙ୍କ ଅଧୀନରେ ଲୋକଙ୍କୁ ଅଧିକରୁ ଅଧିକ କାମ ଯୋଗାଇ ଦେଇପାରିବେ, ସେଥିପାଇଁ ଯୋଜନା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 5 ଲକ୍ଷରୁ ଅଧିକ ଲୋକ ଓଡ଼ିଶା ଫେରିବାର ସମ୍ଭାବନା ରହୁଛି। ଏଭଳି ସ୍ଥିତିରେ ସରକାର କେମିତି ରୋଜଗାର ଦେବେ, ତାହା ଏକ ବଡ଼ ପ୍ରଶ୍ନ। ତାଲାବନ୍ଦ ଯୋଗୁଁ ସେମାନେ ବଡ଼ ଧରଣର ଆର୍ଥିକ କ୍ଷତି ସହୁଥିବା ବେଳେ ସେମାନଙ୍କୁ କାମ ଯୋଗାଇ ଦେବା ନିଶ୍ଚୟ ଏକ ଜରୁରୀ ପଦକ୍ଷେପ। ସେହିପରି କୃଷି ଅର୍ଥନୀତିକୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ତିନିଟି ଅଧ୍ୟାଦେଶ ଆଣିବେ ବୋଲି ସୂଚନା ରହୁଛି। ଏହା ସହିତ ଆଗାମୀ ଏକ ସପ୍ତାହ ମଧ୍ୟରେ କୋଭିଡ କେୟାର ସେଣ୍ଟରର ଶଯ୍ୟା ସଂଖ୍ୟା ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଗଞ୍ଜାମ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ବଲାଙ୍ଗୀର 6ଟି ଜିଲ୍ଲାରେ କୋଭିଡ କେୟାର ସେଣ୍ଟରର ସିଟ୍ ସଂଖ୍ୟା ବଢ଼ାଯିବ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟରେ କୋଭିଡ ନିୟନ୍ତ୍ରଣ ଓ ଅର୍ଥନୈତିକ ପୁନରୁଦ୍ଧାର କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରବାସୀ ଓଡ଼ିଆମାନେ ବହୁ ସଂଖ୍ୟାରେ ଓଡ଼ିଶା ଫେରୁଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିର୍ମିତ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରଗୁଡ଼ିକର ଉପଯୁକ୍ତ ପରିଚାଳନା ଏବଂ ଲୋକମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ, ଅର୍ଥନୀତିକୁ ଚଳଚଞ୍ଚଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ଏଥିପାଇଁ ମାନବିକତା ଓ ବୃତ୍ତିଗତ ଦକ୍ଷତା ସହିତ କଠିନ ପରିସ୍ଥିତିର ମୁକାବିଲା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ।
ଆଜି ଓଡ଼ିଶାରେ କେତେ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ କେଉଁ କେଉଁ ଜିଲ୍ଲାର? କିଛି ଦିନ ହେଲା ପ୍ରତ୍ୟେକ ଦିନ ଏହି ସଂଖ୍ୟା ହୁ ହୁ ହୋଇ ବଢୁଥିବା ବେଳେ ଆଜି ଚିହ୍ନଟ ହୋଇଛନ୍ତି 23 ନୂଆ ପଜିଟିଭ୍। ତେବେ ବାଲେଶ୍ୱରରୁ 15 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 12 ଜଣ ସୁରତରୁ ଫେରିଥିବା ନେଇ ସୂଚନା ରହୁଛି। ବର୍ତ୍ତମାନ ବାଲେଶ୍ୱର ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 57 ଛୁଇଁଛି। ସେପଟେ ଆଜି ଗଞ୍ଜାମ, ଯାଜପୁରରୁ 3 ଲେଖାଏଁ, ପୁରୀ ଏବଂ ବୌଦ୍ଧରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ରହୁଛି 437। ଆଜି ଗଞ୍ଜାମରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 157 ପହଞ୍ଚିଛି। ବୌଦ୍ଧରେ 5, ପୁରୀରେ ଆକ୍ରାନ୍ତଙ୍କ ସଂଖ୍ୟା 4 ଛୁଇଁଛି। ଗତକାଲି 4579 ନମୁନା ପରୀକ୍ଷା କରାଯାଇଥିଲା। ରାଜ୍ୟରେ ଏପର୍ଯ୍ୟନ୍ତ 68,057ଟି ନମୁନା ପରୀକ୍ଷା ହୋଇଛି। 349 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ 85 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3 ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଛି। ପ୍ରବାସୀ ଶ୍ରମିକଙ୍କୁ ହତାଦର। ସୁଦୂର ତାମିଲନାଡୁ ଆସିଛି ମହିଳା ଶ୍ରମିକଙ୍କର ଆକୁଳ ପ୍ରାର୍ଥନାର ଚିତ୍ର। ଶହ ଶହ ପ୍ରବାସୀ ଓଡ଼ିଆ ଶ୍ରମିକ କମ୍ପାନୀର ଜୁଲମର କାହାଣୀ ବଖାଣିବା ସହିତ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କୁ କରିଛନ୍ତି ଅନୁରୋଧ। ଦେଖନ୍ତୁ ଏ ରିପୋର୍ଟ।
ଆମେ ଏଠି ପ୍ରାୟ 700ରୁ ଉର୍ଦ୍ଧ୍ୱ ଶ୍ରମିକ ଆହିଲ କମ୍ପାନୀରେ କାମ କରୁଛୁ। ପ୍ରାୟ 2 ବର୍ଷ ହେଲା ଆମେ ଏଠି କାମ କରି କମ୍ପାନୀର ବହୁତ ସାହାଯ୍ୟ କରୁଛୁ, କିନ୍ତୁ ଆମର ଅସୁବିଧାରେ କୌଣସି ସହକର୍ମୀ ସାହାଯ୍ୟ ନ କରି ସିକ୍ୟୁରିଟିକୁ ଲଗେଇ ମାଡ଼ ମାରି 5 ଜଣଙ୍କୁ ମାଡ଼ ମାରିଛନ୍ତି।
ଏ ହେଉଛି ତାମିଲନାଡୁରେ ଫସି ରହିଥିବା ପ୍ରବାସୀ ଓଡ଼ିଆ ମହିଳା ଶ୍ରମିକଙ୍କର ଉଦ୍ଧାର ପାଇଁ ବିକଳ ପ୍ରାର୍ଥନାର ଚିତ୍ର। ଏହା ସହ ଏହି ଭିଡିଓରେ ସେମାନେ ବଖାଣିଛନ୍ତି କମ୍ପାନୀର ଦାଦାଗିରିର କାହାଣୀ। ଯେଉଁ ଶ୍ରମିକମାନେ ଦିନ ରାତି ପରିଶ୍ରମ କରି ମାଲିକର ସିନ୍ଦୁକ ଭରୁଥିଲେ, ଏବେ ସେମାନଙ୍କୁ ଅଣଦେଖା କରୁଛି କମ୍ପାନୀ। ଶ୍ରମିକମାନେ ଘରକୁ ଫେରିବା ପାଇଁ ଚାହୁଁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କ ଉପରେ ଜୁଲୁମ କରୁଥିବାର ଅଭିଯୋଗ କରିଛନ୍ତି ଫସି ରହିଥିବା ଓଡ଼ିଆ ଶ୍ରମିକ।
ପ୍ରାୟ 2 ବର୍ଷ ହେଲା ଆମେ ଏଠି କାମ କରି କମ୍ପାନୀର ବହୁତ ସାହାଯ୍ୟ କରୁଛୁ, କିନ୍ତୁ ଆମର ଅସୁବିଧାରେ କୌଣସି ସହକର୍ମୀ ସାହାଯ୍ୟ ନ କରି ସିକ୍ୟୁରିଟିକୁ ଲଗେଇ ମାଡ଼ ମାରି 5 ଜଣଙ୍କୁ ମାଡ଼ ମାରିଛନ୍ତି।
ତାମିଲନାଡୁ ତିରୁପୁର ଜିଲ୍ଲା ଉତ୍ତୁକୁଡ଼ି ଅଞ୍ଚଳରେ ଥିବା ଆହିଲ ଆପାରେଲ ଏକ୍ସପୋର୍ଟ ଲିମିଟେଡ୍ ନାମକ ଏକ ଘରୋଇ କମ୍ପାନୀରେ କାମ କରନ୍ତି ପ୍ରାୟ 1000ରୁ ଅଧିକ ଓଡ଼ିଆ ଶ୍ରମିକ। 500 ଝିଅ କମ୍ପାନୀ ମେସ୍ରେ ରହି କପଡ଼ା ସିଲାଇ କାମ କରନ୍ତି। ତାଲା ବନ୍ଦ ଯୋଗୁଁ କମ୍ପାନୀରେ କାମ ନଥିବାରୁ ମହିଳା ଶ୍ରମିକମାନେ ଘରକୁ ଆସିବା ପାଇଁ ଚାହୁଁଛନ୍ତି। ଏମାନଙ୍କୁ ବସ୍ ଯୋଗେ ଓଡ଼ିଶା ପଠାଇବା ପାଇଁ ବ୍ୟବସ୍ଥା କରିବାକୁ କହି କମ୍ପାନୀ କର୍ତ୍ତୃପକ୍ଷ 6000 ଲେଖାଏଁ ମାଗୁଛି। ହେଲେ 2 ମାସ କାମଧନ୍ଦା ନଥିବା ବେଳେ ଶ୍ରମିକମାନେ ଟଙ୍କା କେଉଁଠୁ ଦେବେ ବୋଲି ପ୍ରଶ୍ନ କରିଛନ୍ତି।
ପ୍ରାୟ 4 ଦିନ ହେଲାନି ଆମର ଜିଏମ୍ ଆସି କହିଲେ ସମସ୍ତଙ୍କ ପାଇଁ ବସ୍ର ସୁବିଧା କରିଦିଆଯାଇଛି, ଖାଲି ଝିଅମାନଙ୍କ ପାଇଁ ସୁବିଧା ହେଇଛି। ଆଉ ରାତି 12ଟାରେ ଏଠୁ ବସ୍ ବାହାରିବ। ସବୁ ଝିଅମାନେ ନିଜର ଜିନିଷପତ୍ରକୁ ସାଇଜ୍ କରି ରଖ, ଆଉ ଜଣଙ୍କୁ 6000 ଟଙ୍କା ଲେଖେ ପଡ଼ିବ।
ଅନ୍ୟପଟେ ଆହିଲ ଆପାରେଲ ଏକ୍ସପୋର୍ଟ ଲିମିଟେଡ୍ରେ କାମ କରୁଥିବା ପ୍ରବାସୀ ଶ୍ରମିକଙ୍କ ଫେରିବା ନେଇ କୌଣସି ବ୍ୟବସ୍ଥା ହୋଇନାହିଁ ବୋଲି ସ୍ଥାନୀୟ ପ୍ରଶାସନ କହିବା ପରେ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତୁରନ୍ତ ଜନ୍ମମାଟିକୁ ଫେରାଇ ନେବାକୁ ବିକଳ ନିବେଦନ କରିଛନ୍ତି ଏହି ମହିଳା ଶ୍ରମିକମାନେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଏତିକି ଅନୁରୋଧ ଯେ ଆମକୁ ଓଡ଼ିଶାରେ ସୁରକ୍ଷାରେ ପହଞ୍ଚାଇ ଦିଆଯାଉ।
ତାମିଲନାଡୁରେ ଫସି ରହିଥିବା ଏହି ପ୍ରବାସୀ ଶ୍ରମିକଙ୍କୁ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ପ୍ରଶାସନ ପଦକ୍ଷେପ ନେବା ଜରୁରୀ ବୋଲି ଦାବି ହେଉଛି। Bureau report, Kanak news.
ଭିଟାମାଟିକୁ ଛୁଟୁଛି ପ୍ରବାସୀ ଓଡ଼ିଆଙ୍କର ସୁଅ। କିଏ ବସ୍ରେ ତ ପୁଣି କିଏ ଟ୍ରେନ୍ରେ ଓଡ଼ିଶା ଫେରୁଛନ୍ତି। ଗୁଜରାଟର ସୁରତରେ ସବୁଠୁ ଅଧିକ ପ୍ରବାସୀ ଓଡ଼ିଆ ଫସି ରହିଥିବା ବେଳେ ଓଡ଼ିଶା ଫେରିବା ପାଇଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚାଲୁଛି। ମୁମ୍ବାଇରେ ମଧ୍ୟ ଅଟକି ରହିଥିବା ଶହ ଶହ ପ୍ରବାସୀ ଓଡ଼ିଆ ଟ୍ରେନ୍ରେ ଓଡ଼ିଶାକୁ ଫେରୁଛନ୍ତି। ଦେଖନ୍ତୁ, ଫେରିବା ଅପେକ୍ଷାରେ ଥିବା ପ୍ରବାସୀ ଓଡ଼ିଆଙ୍କର କିଭଳି ଭିଡ଼ ଲାଗୁଛି ମୁମ୍ବାଇରେ। ଭିଟାମାଟିକୁ ଫେରିବାକୁ ଲାଗିଛି ଭିଡ଼। ଶହ ଶହ ପ୍ରବାସୀ ଓଡ଼ିଆ ଚାତକ ପରି ଅନାଇ ରହିଛନ୍ତି, କେତେବେଳେ ବସ୍ ଗଡ଼ିବ ଆଉ ସେମାନେ ଷ୍ଟେସନରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ରେ ଯିବେ ଜନ୍ମମାଟି ଓଡ଼ିଶା। ହେଲେ ଫେରିବା ଅପେକ୍ଷାରେ ଥିବା ପ୍ରବାସୀ ଶ୍ରମିକ ଭୁଲି ଯାଇଛନ୍ତି ସାମାଜିକ ଦୂରତା କ'ଣ। କାରଣ 2 ମାସ ହେଲା କରୋନା ବେଶ୍ କନ୍ଦାଇଛି।
मुंबई में रह रहा था, उड़ीसा जाने के लिए चाहता है सब।
मुंबई में कहाँ रहते थे?
माहुल गांव में।
माहुल गांव में क्या करते थे?
सब आरसीएफ में काम कर रहा था। अभी तो लॉकडाउन हो गया, बंद हो रहा है प्लांट, इसलिए हम लोग गांव जा रहा चाहते हैं।
इधर तो 2 महीना हो गया, 2 महीना। हमारी सरकार वो नवीन बाबू जो रहेगा उसके लिए।
काम बंद है आपका?
हाँ, काम बंद है। एक से पैसा कुछ नहीं है ना, क्या करेगा?
ଜୀବିକା ଠପ୍ ହୋଇଯିବା ପରେ ଜୀବନ ବଞ୍ଚାଇ ନିଜ ଘରକୁ ଫେରିବାରେ ବ୍ୟାକୁଳ ପ୍ରବାସୀ ଓଡ଼ିଆ ବସ୍ ପାଖରେ ରୁଣ୍ଡ ହୋଇଛନ୍ତି। ସମସ୍ତେ ମୁମ୍ବାଇର ମହଲଗାଁରେ ଦୀର୍ଘଦିନ ହେଲା କାମ କରୁଥିଲେ। ହେଲେ କରୋନା ପାଇଁ 2 ମାସ ହେଲା ସବୁକିଛି ଠପ୍ ହୋଇଯାଇଛି। କମ୍ପାନୀରେ ତାଲା ଝୁଲୁଛି। ଠିକା ସଂସ୍ଥା ମଧ୍ୟ କାମ ବନ୍ଦ କରିଦେଇଛି। ଏଭଳି ସ୍ଥିତିରେ 2 ମାସ ହେଲା ଅଟକି ରହିଥିଲେ ଶହ ଶହ ଓଡ଼ିଆ। ଏବେ ଭିଟାମାଟି ଓଡ଼ିଶାକୁ ଫେରିବାକୁ ବାଟ ଫିଟିଛି।
हम लोग इधर कमाने के लिए आया था, कुछ पैसा खा के कुछ पैसा बचा के गांव भेजने के परिवार के लिए। तो इधर ये कोरोना की वजह से हम लोग को बहुत दिक्कत हो रहा है। तो इधर काम धाम सब बंद हो गया और तो हम लोग अभी इधर 2 महीना 1.5 महीना घर पे ही है और गांव जाने के लिए हम लोग को बहुत बेताब है।
ପାଖାପାଖି 1100ରୁ ଅଧିକ ପ୍ରବାସୀ ଓଡ଼ିଆ ବାହାରିଛନ୍ତି ଓଡ଼ିଶା ଅଭିମୁଖେ। 14 ତାରିଖ ସକାଳେ ଟ୍ରେନ୍ ପହଞ୍ଚିବ। ପରେ ସେଠାରୁ ସ୍ୱତନ୍ତ୍ର ବସ୍ରେ ନିଜ ନିଜ ଜିଲ୍ଲାକୁ ସେମାନଙ୍କୁ ନିଆଯିବ। 21 ଦିନ କ୍ୱାରେଣ୍ଟାଇନ୍ ପରେ ଘରକୁ ଫେରିବେ ପ୍ରବାସୀ ଓଡ଼ିଆ।
ये माहौल गांव से है, माहौल गांव में रहते थे, वहाँ यादी बनाई गई। आज उनकी ट्रेन है तो वहाँ से यहाँ लाया है और यहाँ से बस में बिठा के LTT में भेज रहे हैं।
संख्या कितने की आसपास होगी?
ये 1100 की संख्या।
ପ୍ରଥମେ ନିଜ ଟଙ୍କାରେ ବସ୍ ଆୟୋଜନ କରି ଓଡ଼ିଶା ଫେରିଥିଲେ ପ୍ରବାସୀ ଓଡ଼ିଆ। ଏହାପରେ ପ୍ରବାସୀ ଓଡ଼ିଆଙ୍କୁ ଘରକୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। Bureau report, Kanak news.
ବଜାରରେ ଲୁଣର ଅଭାବ ନେଇ ଗୁଜବ ପ୍ରଚାର ହେବା ପରେ ନବରଙ୍ଗପୁରରେ ଲୁଣ କିଣିବା ପାଇଁ ଲାଗିଥିଲା ଲୋକଙ୍କର ଲମ୍ବା ଧାଡ଼ି। ଆଗକୁ ଲୁଣ ମିଳିବନି ଭାବି କିଲୋ ପିଛା 40ରୁ 50 ଟଙ୍କାରେ କିଣିଛନ୍ତି ଲୋକ। ଅନ୍ୟପଟେ ଗୁଜବ କରିଥିବା ବ୍ୟକ୍ତିଙ୍କୁ କୁଣ୍ଡିଆ ଅଞ୍ଚଳରୁ ଗିରଫ କରାଯାଇଛି।
କୌଣସି ବି ପ୍ରକାରରେ ଲୁଣର ସର୍ଟେଜ୍ ଏବେ ପର୍ଯ୍ୟନ୍ତ ଉମରକୋଟ ନା ହେଲେ ପୁରା ନବରଙ୍ଗପୁର ଜିଲ୍ଲାରେ ନାହିଁ। ପର୍ଯ୍ୟାପ୍ତ ମାତ୍ରାରେ ଲୁଣ ଅଛି और ଅନ୍ୟ ଇସେନ୍ସିଆଲ କମୋଡିଟିଜ୍ ବି ପର୍ଯ୍ୟାପ୍ତ ମାତ୍ରାରେ ଆଭେଲେବଲ୍ ଅଛି। ଯେଉଁମାନେ ରୁମର ମଙ୍ଗରିଂ କରିଛନ୍ତି, ସେମାନଙ୍କ ଉପରେ ଆମେ FIR କରିକି ତାଙ୍କ ଉପରେ କାରବାଇ କରୁଛୁ। और ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛି, କଲେକ୍ଟରଙ୍କ ଆଦେଶ ଅନୁସାରେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠିତ ହେଇଛି और ସେ ସ୍କ୍ୱାଡ୍ର କାରବାଇ କରିକି ଗୋଟେ ଦୋକାନ ଉମରକୋଟରେ ସିଜ୍ ହେଇଛି। और ବି ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ତି, ସେ ଦୋକାନ ଗୁଡ଼ାକ ବି ସିଜ୍ ହେବ। ଯେଉଁ ମୋର ଡିସ୍କସନ୍ ଟ୍ରେଡ୍ ଆସୋସିଏସନ୍ ସହିତ ହେଉଛି, ପର୍ଯ୍ୟାପ୍ତ ମାତ୍ରାରେ ଲୁଣ ଆଭେଲେବଲ୍ ଅଛି ଉମରକୋଟ ଏରିଆରେ।
ସଙ୍କଟ ବେଳେ ଗୁଜବ କେତେ ସାଂଘାତିକ ହୋଇପାରେ, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଦୋକାନ ଆଗରେ ଗହଳି, ଗୋଦାମ ସାମ୍ନାରେ ଭିଡ଼। ଆଉ ଏହି ଭିଡ଼ କେବଳ ଲୁଣକୁ ନେଇ। ବଜାରରେ ଲୁଣ ଅଭାବ ଗୁଜବ ପ୍ରଚାର ହେବା ପରେ ସାମ୍ନାକୁ ଆସିଛି କିଛି ଏହିଭଳି ଚିତ୍ର।
ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଦେଖାଯାଇଛି ଲୁଣକୁ ନେଇ ଏକ କୋକୁଆ ଭୟ। ଏଭଳି ଏକ ପ୍ରଚାର ହେଇଛି ଯେ ଭବିଷ୍ୟତରେ ଆଉ ଲୁଣ ମିଳିବ ନାହିଁ, ଯାହାଫଳରେ ଗ୍ରାହକମାନେ ଦୋକାନ ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ଅଧିକ ପଇସା ଦେଇକି ମଧ୍ୟ ନେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଲୁଣ ଆମଦାନୀରେ ସାମାନ୍ୟ ବିଳମ୍ବ ହେବା ଘଟଣା ଜିଲ୍ଲାରେ ଏତେ ବଡ଼ ଗୁଜବ ସୃଷ୍ଟି କରିବ, ହୁଏତ କେହି କେବେ କଳ୍ପନା କରିନଥିବେ। ସ୍ଥିତି ଏମିତି ହେଇଛି ଯେ 1 କିଲୋ ଲୁଣ ନେଉଥିବା ଗ୍ରାହକ 10 କିଲୋ ଏବଂ ଗୋଟିଏ ବସ୍ତା ଲୁଣ ନେଉଥିବା ଛୋଟିଆ ଦୋକାନୀ 10 ବସ୍ତା ଲୁଣ ନେଇଛନ୍ତି।
ଆଜ୍ଞା, ମୁଁ ଲୁଣ ପାଇଁ ଆସିଛି। ଆଗକୁ ଲୁଣ ନ ମିଳିବ ବୋଲିକରି ଆମେ ଏବେ ନେଉଛୁ। ଆମର କିରାନା ଦୋକାନ ଅଛି, ଦୋକାନରେ ବିକିବା ପାଇଁ। ସେ ତ ଲୁଣ ମିଲ୍ ବନ୍ଦ ଅଛି ବୋଲି କହୁଛନ୍ତି, ମହାମାରୀରେ ଆରି ଆସିବ ନାହିଁ ଲୁଣ ବୋଲି କହୁଛନ୍ତି। ସେଥିପାଇଁ ଆମେ ଲୁଣ ନେବା ପାଇଁ ଆସିଛୁ ଆଜ୍ଞା। 20 ବସ୍ତା ନେଉଛି ଆଜ୍ଞା, ଭଲରେ ରଖିବି ଆରି ଲୋକମାନଙ୍କୁ ଭଲରେ ଦେବି।
ବଡ଼ କଥା ହେଉଛି, ଏହି ଗୁଜବ କାରଣରୁ ଲୁଣ ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। କିଲୋ ପିଛା 40ରୁ 50 ଟଙ୍କାରେ ବିକ୍ରି ହେଉଥିବା ନେଇ ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆସିବା ପରେ ବଜାରକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଯୋଗାଣ ଅଧିକାରୀ।
ଆକ୍ଚୁଆଲି କ'ଣ ସାର୍, ଏବେ ଲୁଣ ସ୍କାରସିଟି ନାହିଁ, ଯେହେତୁ ମାଲ ସେପଟରୁ ଆସିନାହିଁ। ସେ ଲୋକମାନଙ୍କ ଦ୍ୱାରା ଏ ଗୋଟେ ରୁମର ଖେଳେଇଛି ଯେ ମାର୍କେଟରେ ଲୁଣ ମିଳିବ ନାହିଁ। ତେଣୁ ସମସ୍ତେ ଗାଁ ମାନେ ଦୂର ଦୂର ଗାଁରୁ ଆସିକି ଯିଏ ଯାହାର ମାନେ ବ୍ୟବସ୍ଥା କରିକି 5 ପ୍ୟାକେଟ୍, କିଏ 10 ପ୍ୟାକେଟ୍, କିଏ 50 ପ୍ୟାକେଟ୍ ଏମିତି ନେଇକି ପଳେଇ ଯାଉଛନ୍ତି।
ତାଙ୍କ ମନରେ ଭୟ ହେଇଯାଇଛି କି ଲୁଣ ଆଉ ବିଲକୁଲ ଆସିବ ନାହିଁ। ଯାହାକୁ ବି ମାନେ 1 କେଜି ଦରକାର, ସେ ବର୍ତ୍ତମାନ ମାଗୁଛି ଗୋଟେ ପ୍ୟାକେଟ୍, କି ଯାହାକୁ ଗୋଟେ ପ୍ୟାକେଟ୍ ଦରକାର, ସେ ମାଗୁଛି 10 ପ୍ୟାକେଟ୍। ସେଇ ହିସାବରେ ମୁଁ ମାନେ ମାର୍କେଟରେ ପୁରା ସର୍ଟେଜ୍ ହେଇଯାଇଛି। ଆଉ କିଛି ନାହିଁ ସେ, କିନ୍ତୁ 5-7 ଦିନ ଭିତରେ ପୁରା ଲୁଣଟା ସଫିସିଏଣ୍ଟ ମାର୍କେଟରେ ପଳେଇ ଆସିବ। ସବୁଆଡ଼େ ଲୁଣର ଇଏ ଆଭେଲେବଲ୍ ଅଛି।
ଦରଦାମ ଯେଉଁ ବୃଦ୍ଧି ଯେଉଁ କେଉଁ କେଉଁ ମାନେ ଦୋକାନ କରିଦେଉଛନ୍ତି, ସେଥିପାଇଁ ଆମେ ଗୋଟେ ଟୋଟାଲ୍ ଟିମ୍ ସହିତ, ମୋ ସାଙ୍ଗରେ ଅଛନ୍ତି ଆମର EO municipality, marketing inspector ତଥା ଆଇଆଇସି। ଆମେ ଗୋଟେ କିରାନା ଷ୍ଟୋରକୁ ଆଜି ସଡ଼ନ୍ ଚଢ଼ାଉ କରୁଥିଲୁ। ସେ ଆମର ଲୁଣ ହାଇ ରେଟ୍ରେ ବିକ୍ରି କରୁଛି, 20 ଟଙ୍କା, 20 ଟଙ୍କାଟାକୁ 30 ଟଙ୍କାରେ ବିକ୍ରି କରୁଛି। ସେଥିପାଇଁ ତା ଦୋକାନଟାକୁ ସିଲ୍ କରାଯାଇଛି। ନିଶ୍ଚିତ ଭାବରେ ଯେକୌଣସି ଏସେନ୍ସିଆଲ୍ କମୋଡ଼ିଟିକୁ ଯଦି ହାଇ ପ୍ରାଇସ୍ରେ ବିକିବେ, ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନବରଙ୍ଗପୁରରେ ଏହି ଗୁଜବ ସାମ୍ନାକୁ ଆସିବା ପରେ ଏନେଇ ସ୍ଥିତି ସ୍ପଷ୍ଟ କରିଛନ୍ତି ଯୋଗାଣ ମନ୍ତ୍ରୀ। ସେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ନବରଙ୍ଗପୁରଠାରେ 25 କିଲୋ ଲେଖାଏଁ 1000 ବସ୍ତା ଲୁଣ ଉମରକୋଟଠାରେ ମହଜୁଦ ଅଛି। ସେଥିମଧ୍ୟରୁ ଆଜି ରାଇଘର, ଝରିଗାଁ ଓ ଡାବୁଗାଁକୁ 200 ବସ୍ତା ଲେଖାଏଁ ପଠାଇ ଦିଆଯିବ। ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଆତଙ୍କିତ ହୁଅନ୍ତୁ ନାହିଁ। ଗୁଜବ କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରତ୍ୟେକ ଖାଉଟି ବର୍ତ୍ତମାନ ସଚେତନ ହେବା ଦରକାର ଯେ ଅପପ୍ରଚାରରେ ନ ଯାଇ ପ୍ରକୃତ ସତ୍ୟତା ଜାଣିବା ଦରକାର। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।